ରାଇସିନାରୁ ରାଇରଙ୍ଗପୁର, ରାଜଧାନୀ ଦିଲ୍ଲୀରୁ ପଲ୍ଲୀ, ସବୁଠି ଉତ୍ସବର ମାହୋଲ, ଖୁସି ଆଉ ଆନନ୍ଦର ପର୍ବ ପାଳନ। ଛୋଟିଆ ଗାଁରୁ ଦେଶର ସବୁଠୁ ବଡ଼ ଆସନ ଅଳଙ୍କୃତ କରିଥିବା ଦ୍ରୌପଦୀଙ୍କ ପାଇଁ ଗର୍ବରେ ଫୁଲି ଉଠୁଛି ମୟୂରଭଞ୍ଜ ଉପରବେଡ଼ା ଗାଁ ଲୋକଙ୍କ ଛାତି। ଉତ୍ସବ ମୁଖର ହୋଇଉଠିଛି ଜନ୍ମମାଟି।
ମୁଁ ତ ଭାବିନଥିଲି ରାଷ୍ଟ୍ରପତି ହେବେ ବୋଲି, ତ ହେଇଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ତାଙ୍କରି ମନସ୍କାମନା ଏବଂ ତାଙ୍କର ମନର ଯେତିକି ସଦ୍ଗୁଣ ସବୁ ବିକାଶ ହେଉ ଏବଂ ତାଙ୍କର ସବୁଦିନ ଯେମିତି ଆମ ଗାଁ ଗହଳିରେ ଯେମିତି ଚାଲିଛି, ସେଇଭଳିଆ ପରମ୍ପରାକୁ ସେମାନେ ବଜାଇ ରଖନ୍ତୁ।
ଗାଁ ଗାଁରେ ତାଙ୍କ ପାଇଁ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଆଦିବାସୀ ସମ୍ପ୍ରଦାୟର ପାରମ୍ପରିକ ଜାହିରା ପୂଜା ସହ ଠାକୁରଙ୍କୁ ଆବାହନ କରି ରାଷ୍ଟ୍ରପତି ଦ୍ରୌପଦୀଙ୍କ ଶୁଭ ମନାସିଛନ୍ତି ଗ୍ରାମବାସୀ। ପୂର୍ବପୁରୁଷଙ୍କ ନିକଟରେ ହାଣ୍ଡିଆ ଭୋଗ କରିଛନ୍ତି। ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଗାଁ ସ୍କୁଲରେ ବି ଆଜି ତାଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ପ୍ରାର୍ଥନା।
ପିଲାମାନଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ଯେଉଁ ଆଗ୍ରହ ଅଛି ଏବଂ ଯେଉଁ ଗର୍ବ ସେମାନେ ଅନୁଭବ କରୁଛନ୍ତି, କାରଣ ଆଜି ଗୋଟେ ଗୋଟେ ପିଲା କହୁଛି ଯେ ମୁଁ ଆଗକୁ ଯାଇକରି ଦ୍ରୌପଦୀ ମୁର୍ମୁ ହେବି, ମୁଁ କିଛି ନୂଆ କରିବି ଏବଂ ଦେଶର କିଛି ପ୍ରଥମ ହେବି, ଯେମିତି ସେ ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ହେଇଛନ୍ତି।
ଢୋଲ ମୃଦଙ୍ଗ ଘଣ୍ଟ ଘଣ୍ଟାରେ ଫାଟି ପଡ଼ିଛି ରାଜ୍ୟ ବିଜେପି କାର୍ଯ୍ୟାଳୟ। ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତିଙ୍କ ଶପଥ ସମାରୋହକୁ ଉତ୍ସବ ଭାବେ ପାଳନ କରିଛି ଦଳ। ଶପଥ ସମାରୋହକୁ ଏଲ୍ଇଡି ମାଧ୍ୟମରେ ଦେଖିଛନ୍ତି ବିଜେପି ନେତା ଓ କର୍ମୀ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଇଏ ଆଜି ସମଗ୍ର ଭାରତବର୍ଷର ଓଡ଼ିଆ ଅସ୍ମିତାର ଆଜି ଯେଉଁ ଉଦ୍ଘୋଷଣ କରିଛନ୍ତି, ଇଏ ନିଶ୍ଚିତ ଆମ ସମସ୍ତ ଓଡ଼ିଶାର ଜଗନ୍ନାଥ ସଂସ୍କୃତିର ଭଲ ପାଉଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ଗର୍ବିତ ମଧ୍ୟ କରିଛି।
ପାରମ୍ପରିକ ବାଜା ଓ ନାଚ ଗୀତରେ ଦୁଲୁକିଛି ସୁନ୍ଦରଗଡ଼ର ବଣାଇ ଅଞ୍ଚଳ। ଦେଶର ପ୍ରଥମ ନାଗରିକଙ୍କ ସଫଳତା ଓ ଦେଶର ଉନ୍ନତି ମନାସି ଶୋଭାଯାତ୍ରା କରିଛନ୍ତି ଶହ ଶହ ବିଜେପି କର୍ମୀ। ଓଡ଼ିଶା ମାଟିର ଝିଅ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇଛି ବାସୁଦେବପୁର ବିଜେଡି। ବାଜା ବାଣ ସହ ନାଚି ଗାଇ ବିଜୟ ଉତ୍ସବ ମନାଇଛନ୍ତି କର୍ମୀ। ସେପଟେ ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକରେ ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ପାଳନ ହୋଇଛି ବିଜୟ ଉତ୍ସବ। ଆଦିବାସୀ ପରମ୍ପରାରେ ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି ମ୍ୟାଡାମ ପ୍ରେସିଡେଣ୍ଟଙ୍କୁ।
ଦୀର୍ଘ 75 ବର୍ଷ ପରେ ଆମର ଆଦିବାସୀର ଜଣେ ମହିଳା ଓଡ଼ିଆ ଝିଅ ରାଷ୍ଟ୍ରପତି ହେବା ଲାଗି ଆମେ ବହୁତ ବହୁତ ଖୁସି। ଏ ଖୁସି ଆଉ ଆମେ ମଲା ପର୍ଯ୍ୟନ୍ତ ଆମେ ଭୁଲି ନାଇପାରୁ କି ଆମର ବଂଶଧରମାନେ ଯେଉଁମାନେ ଆଗାମୀ ପିଢ଼ି ରହିବେ, ସେମାନେ ବି ଭୁଲି ନାଇପାରୁ।
ବ୍ୟୁରୋ ରିପୋର୍ଟ, ଓଟିଭି।